ଲୁଟେରାଙ୍କ ଟାର୍ଗେଟରେ ପୁରୀ ଲୋକନାଥ ମନ୍ଦିର। ମହାଶିବରାତ୍ରିରେ ଭକ୍ତ ଭିଡ଼ର ସୁଯୋଗ ନେଇ ମାତିଛନ୍ତି ଦୁର୍ବୁତ୍ତ। ମନ୍ଦିର ଭିତରେ ଲୁଟେରା ଶିକାର ହେଲେ ମହିଳା ଭକ୍ତ। ମନ୍ଦିର ଗମ୍ଭୀରା ଭିତରେ ମହିଳାଙ୍କ ବେକରୁ ଦୁର୍ବୃତ୍ତ ଲୁଟି ନେଲେ ସୁନା ଚେନ୍। ଲୁଟେରା ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ବ୍ରହ୍ମଗିରି ବ୍ଲକର ସରସ୍ୱତୀ ପଲ୍ଲେଇ। ଆଜି ଜାଗର ଯାତ୍ରା ଅବସରରେ ସରସ୍ୱତୀ ପରିବାର ଲୋକଙ୍କ ସହ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ମନ୍ଦିର ଗମ୍ଭୀରା ଭିତରେ ତାଙ୍କ ବେକରୁ ୧୪ ଭରିର ସୁନା ଚେନ୍ ଦୁର୍ବୃତ୍ତ ଲୁଟି ନେଇଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିବା ସହିତ ବାସେଳୀ ସାହି ଥାନା ପୋଲିସରେ ଅଭିଯୋଗ କରିଛନ୍ତି। ସେହିପରି ଆଜି ଆଉ ଜଣେ ବୃଦ୍ଧାଙ୍କ ବେକରୁ ଜଣେ ମହିଳା ଲୁଟେରା ଚେନ୍ ଲୁଟ୍ କରିଥିବା ବେଳେ ବୃଦ୍ଧା ଜଣକ ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ମହାଶିବରାତ୍ରି ଜାଗର ଯାତ୍ରାରେ ଆମେ ଲୋକନାଥ ପ୍ରସିଦ୍ଧ ଠାକୁର, ଆମେ ସେଠିକି ଦର୍ଶନ କରିବା ପାଇଁ ଆସିଥିଲୁ। ଭିତରେ ବର୍ତ୍ତମାନ କି ଆମର ମୋ ମିସେସଠୁ ସୁନା ଚେନ୍ଟା ପ୍ରାୟ 13 ଗ୍ରାମ 14 ଗ୍ରାମ ଭିତରେ ଚେନ୍ଟାକୁ ବର୍ତ୍ତମାନ ତାକୁ କିଏ ନେଇଯାଇଛି। ବାହାରେ ଆସି ଦେଖିଲା ବେଳକୁ ଆଉ ଚେନ୍ ନାହିଁ। ଆମର ତାର ସିଏ ଆମେ ତ କାହାକୁ କହିପାରୁନୁ। ସେ CCTV ଲଗାଯାଇଥିବ, CCTVରୁ ବର୍ତ୍ତମାନ ଜଣାପଡ଼ିବ ଆମକୁ। ସେ CCTV ଯାଞ୍ଚ କରିକି ଆମକୁ ଆମର ଚେନ୍ଟା ଫେରିଗଲେ ଆମେ ବହୁତ ଖୁସି ହେବୁ।
ନାଇଁ, ଲଗା ହେଇଛି। ଆମର ବହୁତ ଲୋକ ପ୍ଲେନ୍ କ୍ଲଥରେ ବି ସେଥିରେ ଡ୍ୟୁଟିରେ ଅଛନ୍ତି, ଭିତରେ ବି ବହୁତ ଅନେକ ଲୋକ ଡ୍ୟୁଟିରେ ଅଛନ୍ତି। ଯଦି କୌଣସି ସେମିତି ଅଭିଯୋଗ ଆସିବ, ତାହେଲେ ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ।
ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଅଞ୍ଜନା ପଲ୍ଲାଇ ଆଜି ପୁରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ମନ୍ଦିର ସମ୍ମୁଖରୁ ଭୋଗ କିଣୁଥିଲେ। ତେବେ ସେହି ସମୟରେ ଜଣେ ମହିଳା ଲୁଟେରା ଅଞ୍ଜନାଙ୍କ ବେକରୁ ଚେନ୍ ଲୁଟ୍ କରିଥିବା ଉଦ୍ୟମ କରୁଥିବା ବେଳେ ଅଞ୍ଜନା ସମ୍ପୃକ୍ତ ଲୁଟେରାଙ୍କୁ କାବୁ କରି ନେଇ ପୋଲିସ ଜିମା ଦେଇଛନ୍ତି। ଘଟଣାକୁ ପୋଲିସ ଗୁରୁତର ସହ ନେଇଥିବା ବେଳେ ଜଣେ ମହିଳାଙ୍କ ଲୁଟେରା ଅଟକ ରଖିଥିବା କହିଛନ୍ତି ଅତିରିକ୍ତ ACP Mihir Kumar Panda. Bureau report, Dudnu TV.